ଜୟ ଜଗନ୍ନାଥ ଓଡ଼ିଶା, ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ପ୍ଲେଲିଷ୍ଟରେ ବହୁତ ଭିଡ଼ିଓ ଅଛି। ETF ବିଷୟରେ ହିଁ ମୁଁ ଭିଡ଼ିଓ ବନାଏ, ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ ବୁଝେଇ ଚାଲିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଆପଣ ଦେଖିପାରୁଥିବେ, ବହୁତ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ତ ଗୋଟେ ଜିନିଷ ଆସିଥିଲା, କ୍ୱେଶ୍ଚନ୍ ଆସିଥିଲା, ଜଣେ ଆମର ଯେଉଁ କମେଣ୍ଟ କରିଥିଲେ ଯେ ମିନିମମ୍ କେତେ ଇନଭେଷ୍ଟ ଦରକାର ହେଉଛି। ତ ମୋ କହିବା କଥା, ମିନିମମ୍ ଯେଉଁ ଇନଭେଷ୍ଟ ଯେଉଁ କହୁଛନ୍ତି, ସେମିତି କିଛି ମିନିମମ୍ ଇନଭେଷ୍ଟ ବୋଲି କିଛି ମାନେ ନାହିଁ। ଆପଣଙ୍କର ଯେତେ ପଇସା ହେଉଛି, ଆପଣ ଲଗେଇ ପାରିବେ। ମାସକୁ କି ହପ୍ତାକି ଆପଣ ଯେତିକି ବି ପଇସା ପାଉଛନ୍ତି, ଧରନ୍ତୁ ଆପଣ 10,000 ଟଙ୍କା ପାଉଛନ୍ତି କି 5,000 ଟଙ୍କା ପାଉଛନ୍ତି, ଆପଣ 500 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ, 100 ଟଙ୍କାରୁ ବି ଷ୍ଟାର୍ଟ କରିବେ। ଆପଣ 7 ଟଙ୍କାରେ ବି ପାଇଯିବେ ETF, ଆପଣ 10 ଟଙ୍କାରେ ବି ପାଇଯିବେ ETF, 11 ଟଙ୍କାରେ ବି ପାଇଯିବେ। ତ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କୁ କେଉଁ କେଉଁ ETF କେତେ କମ୍ ରେଟ୍ରେ ମିଳୁଛି। ଆପଣ ବଣ୍ଡ ବି ପାଇଯିବେ, ଆପଣଙ୍କୁ 24 ଟଙ୍କାରୁ 27 ଟଙ୍କା ଭିତରେ ଆପଣଙ୍କର ଆସିଯିବ। ତ ସେଇ ସବୁ ଜିନିଷ ମୁଁ ଆପ୍ରେ ଦେଖେଇବି ଆଉ କେମିତି କରିବେ। ଯାହାର କମ୍ ଆମାଉଣ୍ଟ ଅଛି, ବହୁତ କମ୍ ଆମାଉଣ୍ଟ ଅଛି, ମୂଳରୁ ଷ୍ଟାର୍ଟ, ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ କହି ରଖୁଛି, ଏଇଟା ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କେବେ ବି ଏଇ ଜିନିଷକୁ ଟିପ୍ସ ଭାବିକି ଆପଣ ଇନଭେଷ୍ଟ କରିବେ ମୋ କଥାରେ ପଡ଼ିକି, ସେଇଟା ନୁହେଁ। ସବୁବେଳେ ଆପଣଙ୍କର ମାନେ ବୁଦ୍ଧି ୟୁଜ୍ କରିବେ, ଆପଣଙ୍କ ମାଇଣ୍ଡକୁ ଖେଳେଇବେ, ସବୁ ଜିନିଷ ଦେଖିବେ, ନିଜେ ରିସର୍ଚ୍ଚ କରିବେ। ତେଣୁକରି ସବୁ ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ ବତେଇବା ପାଇଁ ଚାହୁଁଛି। ତ ଯେଉଁ ମିନିମମ୍ ଇନଭେଷ୍ଟମେଣ୍ଟ କଥା ଯିଏ ଭାଇ ଜଣେ ଆମର ପଚାରିଥିଲେ, ଭଲ କ୍ୱେଶ୍ଚନ୍ କରିଥିଲେ। ଯାହା ବି ହେଉ, ସମସ୍ତଙ୍କ ପାଇଁ ଏଇ ଜିନିଷଟା ଅଛି ଯେ ଆମ ଓଡ଼ିଶାବାସୀ କମ୍ ପଇସା ଅଛି ଆମର, କେମିତି ଆମେ ଇନଭେଷ୍ଟ କରିବା। ଧରନ୍ତୁ ମୋର ଏଇ ମାସ 10 ଟଙ୍କା, ଗୋଟେ କଥାଟାରେ ଏଇ ମାସ 100 ଟଙ୍କା ବଳିଲା କି 50 ଟଙ୍କା ବଳିଲା କି 40 ଟଙ୍କା ବଳିଲା। ତ ମୁଁ କହି ରଖୁଛି ଜିନିଷ, ଏଇ ଯେଉଁ ETF safe ଟ୍ରେଡ଼ିଂରେ ଆପଣଙ୍କୁ କେବେ ବି ରାତାରାତି ଧନୀ ହେଇଯିବେ ଗୋଟେ ଦିନେ, ସେମିତି ନାହିଁ। ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ ଆଉ ଧୀରେ ଧୀରେ ଆପଣ ଇନଭେଷ୍ଟମେଣ୍ଟକୁ ବଢ଼େଇବା ପାଇଁ ପଡ଼ିବ। 100 ଟଙ୍କା, 50 ଟଙ୍କା, 40 ଟଙ୍କା ଆପଣ ମାସକୁ, 2 ମାସକୁ 200, 400 ଯେତେ କମେଇ ଚାଲିବେ, ଅଧିକା ଅଧିକା ଇନଭେଷ୍ଟ କରି ଚାଲିବେ, ଆପଣଙ୍କର ଯେତେବେଳେ ଲଟ୍ ସାଇଜ୍ ଯେଉଁଟା ମୁଁ କହୁଛି ସବୁବେଳେ, ଯେତେ ବଡ଼ ହେବ ଆପଣଙ୍କର, ଲକ୍ଷେର ହେବ, 2 ଲକ୍ଷ ହେବ, 50 ହେବ, ତାହେଲେ ଆପଣ ଭଲ ଯେଉଁ ପରସେଣ୍ଟେଜ, ଯେଉଁ 4% କି 3%, ଯେଉଁ ଧରନ୍ତୁ ଆପଣ 100 ଟଙ୍କାରେ ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛି, ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ଜିନିଷ ଭଲସେ ଦେଖେଇ ଦେଉଛି, ଆପଣ ବୁଝିପାରିବେ। ଏଠି ଯେଉଁ ଟିକେ ଜୁମ୍ କରିକି ଧରନ୍ତୁ ଆପଣ 100 ଟଙ୍କାରେ 4%ର ଆପଣ ନେଲେ ରିଟର୍ଣ୍ଣ, ତ କେତେ ହେଲା ଆପଣଙ୍କର? 104 ଟଙ୍କା ମାତ୍ର ହେଲା। କିନ୍ତୁ ଯଦି ଆପଣ ଆପଣଙ୍କର ଲଟ୍ ସାଇଜ୍ଟା ଯଦି ଲକ୍ଷେ ଟଙ୍କା ରଖିଥିବେ, ତାହେଲେ ଆପଣ ଏଇଠି 4000 ଟଙ୍କା ପାଇଯିବେ। ତ ଏଇ ଟାଇପ୍ର ଆପଣ ଲଟ୍ ସାଇଜ୍କୁ ସବୁବେଳେ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆପଣଙ୍କର କମ୍ ପଇସା ଅଛି, ମିନିମମ୍ ଇନଭେଷ୍ଟ ଆପଣ ଯେଉଁ କହିଛନ୍ତି କେତେ କମ୍ରୁ ହେବ, ବହୁତ କମ୍ରୁ ହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଜିନିଷଟା କି ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ବତେଇବି, ଯେଉଁ ଜିନିଷଟା ମାନେ ଓଡ଼ିଶାବାସୀଙ୍କ ପାଇଁ ବହୁତ ସୁବିଧା ହେବ। ଆସନ୍ତୁ ଆମେ ଯିବା, ଯେଉଁ ମୁଁ କହୁଛି ଦେଖେଇବା ପାଇଁ କମ୍ ଇଏରୁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମେ ଆମେ ପଳେଇ ଆସିବା ଜେରୋଧା ଆକାଉଣ୍ଟକୁ ପଳେଇ ଆସିବା। ଜେରୋଧା ଆକାଉଣ୍ଟ ଯେଉଁ ଆମର କାଇଟ୍ ଅଛି, ତାକୁ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କରେ ଅଛି, ତାର ଲିଙ୍କ ଅଛି, ଆପଣ ସେଇଠୁ ଖୋଲି ପାରିବେ। ତ ମୁଁ ଆସୁଛି ଏଇଠି ହୋଲ୍ଡିଂ, ମୋର ଯେଉଁ ପ୍ରାଇଭେସି ଅଛି, ତେଣୁ କରିକି ମୁଁ ତାକୁ ବନ୍ଦ କରିକି ରଖିଛି। ଇନଭେଷ୍ଟ ଯେଉଁ ଜିନିଷ କ'ଣ ପାଇଁ, ସୋସିଆଲ ମିଡ଼ିଆର ଜମାନା, ତେଣୁ କରିକି ସେଇ ସବୁ ଜିନିଷ ଦେଖେଇ ହେବନି। ଯଦି ଦେଖେଇବା ପରେ ସେଇଟା ମୁଁ ଆପଣଙ୍କ ସହିତ ଆଲୋଚନା କରିବି ହ୍ୱାଟ୍ସଅପ୍ କି ଇନଷ୍ଟା, ଆମର ଟେଲିଗ୍ରାମ ମାଧ୍ୟମରେ, ଯେଉଁଟାକି ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଯିବି। କିନ୍ତୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, ଯେଉଁଟା ଆପଣ କ୍ୱେଶ୍ଚନ୍ କରିଛନ୍ତି, ଯେଉଁ ଭାଇ କ୍ୱେଶ୍ଚନ୍ କରିଛନ୍ତି ଯେ ମିନିମମ୍ ଇନଭେଷ୍ଟମେଣ୍ଟ, ସେଇ ଜିନିଷଟା ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଜେରୋଧାର କ'ଣ ପାଇଁ ମୁଁ କହିଲି, ଏଞ୍ଜେଲ ୱାନ୍ର କ'ଣ ପାଇଁ କହୁନି ଆପଣଙ୍କ ପାଇଁ, ସେ ଜିନିଷଟା ମୁଁ ଆପଣଙ୍କୁ କହୁଛି। ପ୍ରଥମ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଟାଟା SLV, Tata SLV ETF। ଏଇଟା ETF ମାନେ ହେଉଛି ଟାଟା ଏସ୍ଏଲ୍ଭିର ଟାଟା କମ୍ପାନୀ ଲଞ୍ଚ କରି ତାକୁ ଆପଣ 8 ଟଙ୍କା 87 ପଇସାରେ ଆପଣ ବାଇ କରିପାରିବେ, ମାତ୍ର 8 ଟଙ୍କା 87 ପଇସାରେ। ତ ଆପଣ କ'ଣ କରିବେ? ଧରନ୍ତୁ ଆପଣଙ୍କର 100 ଟଙ୍କା ବଳିଗଲା, 100 ଟଙ୍କା ଧରନ୍ତୁ ଏଇ ମାସ ଆପଣ ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁ, ବହୁତ କମ୍ଟା ମୁଁ କହୁଛି। ଆପଣ ଧରନ୍ତୁ 8 10 ଟଙ୍କା ବି ହେଲା, ଠିକ୍ ଅଛି। ଆପଣ 10 ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଟାଟା SLV କିଣିପାରିବେ 8 ଟଙ୍କାରେ। ଆପଣଙ୍କର ମୁଁ କହି ରଖୁଛି, ଯେଉଁଟା ବଣ୍ଡ ଆପଣଙ୍କର LT gilt bit, ୟାର ପଇସା ସବୁବେଳେ ଆପଣ ଜାଣନ୍ତୁ, ବଣ୍ଡର ପଇସା କେବେ ଆପଣଙ୍କର ଷ୍ଟକ୍ ଭଳିଆ କି ଆପଣ ETF ଯେମିତି ଭୋଲାଟାଇଲ୍ ଉପର ତଳ, ସେମିତି କେବେ ହେବନି। ଇଏ କନଷ୍ଟାଣ୍ଟ ଗୋଟେ ଉପରକୁ ଚାଲି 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 ଯିବ। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି ଚାର୍ଟ ମାଧ୍ୟମରେ। କିନ୍ତୁ ଆପଣ ଦେଖନ୍ତୁ, ଏଠି 27 ଟଙ୍କା 19 ପଇସା। ତ ଆପଣ 30 ଟଙ୍କା ଯେଉଁ ରଖୁଛନ୍ତି, ଗୋଟେ ଆଭରେଜ 27 ଟଙ୍କାରେ ଆପଣଙ୍କ ଚାଲିଛି। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ଦେଖେଇଦେବି ଆପଣଙ୍କୁ IT beach, IT ସେକ୍ଟରକୁ ଆପଣ କଭର କରିବେ।
ମାତ୍ର 50 ଟଙ୍କା। ବର୍ତ୍ତମାନ ଇଏ ହାଇକୁ ଯାଇଛି, ଭିଡ଼ିଓ ୟା ବିଷୟରେ ବି ବନେଇ ଆସିଛି। ତ ହାଇକୁ ଯାଇଛି, ଇଏ 49 ଟଙ୍କାରେ ଚାଲିଛି। ତାପରେ ଆଉ ଦେଖେଇ ଦେଉଛି ଆପଣଙ୍କୁ ETF ଯେଉଁ ଜିନିଷଟା, ୱାଚ୍ ଲିଷ୍ଟ 2କୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଅଏଲ୍ I ETF ଯେଉଁଟା ଅଛି, ଅଏଲ୍ କମ୍ପାନୀ, ୟାର ଅଏଲ୍ର ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିଦେବେ। ଅଏଲ୍ରେ କେତେ ଗୁଡ଼ା ଷ୍ଟକ୍ ମିଶିକି, ମାନେ ଗୋଟେ ସେକ୍ଟର ଅଏଲ୍ର କେବଳ, କିନ୍ତୁ ଗୋଟେ ଷ୍ଟକ୍ ନାହିଁ, ସେଠି କେତେ ଷ୍ଟକ୍ ମିଶିକି ଗୋଟେ ମାନେ ଅଏଲ୍ I ETFଟା ହେଇଛି, ସେଇ ଜିନିଷ ଆପଣ ଦେଖିବେ। 11 ଟଙ୍କା 24 ପଇସାରେ ଆପଣ ପାଇଯାଇପାରିବେ। ଧରନ୍ତୁ ଆପଣ 200 ଟଙ୍କା ଆପଣ ବଞ୍ଚି ଯାଉଛି, ଆପଣ ଏଇଟା ବାଇ କରିକି ରଖିଦେବେ। ତ ବାଇ କେମିତି କରିବେ, ସେଇ ଜିନିଷଟା ମୁଁ ଆପଣ ଦେଖନ୍ତୁ ବତେଇ ଦେଉଛି। ମେଟାଲ I ETF, ଆପଣ ମେଟାଲରେ ଲଗେଇବା ପାଇଁ ରଡ଼୍ ଫଡ଼ ଯେଉଁ ଘର ଫର, ଆପଣ ଦେଖନ୍ତୁ 9 ଟଙ୍କା 44 ପଇସା ଚାଲିଛି ଆପଣଙ୍କର। ଏଇଟା ଗୋଟେ NSE side ଦେଖିବେ, ଗୋଟେ BSE, ଦୁଇଟା ଅଛି, ମୁଁ ଦେଖେଇଦେବି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଇଭି ଇଣ୍ଡିଆ, ଇଭି ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଚାଲିଛି, ତାର 31 ଟଙ୍କା 17 ପଇସା ବର୍ତ୍ତମାନ ଚାଲିଛି ତାର ପ୍ରାଇସ୍ ରେଟ୍। ତ ଏଗୁଡ଼ା ଧୀରେ ଧୀରେ ଉପରକୁ ବଢ଼ିବ ସବୁ ଜିନିଷ। ଯେତେ ବି ETF ଆସିଥିଲା ତଳୁ, ମାନେ କେତେବେଳେ ଯେଉଁଟା ଆମର ବର୍ତ୍ତମାନ ଚାଲିଛି ନିଫ୍ଟି 50ର 270 ଟଙ୍କା ନା 80 ଟଙ୍କା ଯେଉଁ ପ୍ରାଇସ୍ ଚାଲିଛି, ସିଏ ବି ଆସିଥିଲା 10 ଟଙ୍କା କେତେ ପଇସାରେ, କିନ୍ତୁ ଧୀରେ ଧୀରେ ବଢ଼ିଲା। କ'ଣ ପାଇଁ? ସେଇଟା ହେଉଛି ବର୍ଡ଼ର ମାର୍କେଟ, ସେକ୍ଟୋରିଆଲ ମାର୍କେଟ ଆଉ ଷ୍ଟ୍ରାଟେଜିକ୍ ଥିମେଟିକ୍, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିପାରିବେ। ତ ଏଇଠି ମୁଁ କହୁଛି, ଯେଉଁ ମିନିମମ୍ ଇନଭେଷ୍ଟମେଣ୍ଟ ଆପଣ କହୁଛନ୍ତି, ସବୁଠୁ କମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା କହିଲି 9 ଟଙ୍କା। ଆଉ ଆପଣ LT ଗିଲ୍ଟ ବି ହେଉଛି ବଣ୍ଡ, ଆପଣ ପ୍ରଥମ ସେଇଠି ଯେତେବେଳେ ବି ଇନଭେଷ୍ଟ କରିବେ ଗୋଲ୍ଡରେ, ଆପଣ ଗୋଲ୍ଡ ବିଜ୍ ଦେଖନ୍ତୁ, ଗୋଲ୍ଡ ବିଜ୍ ଆପଣଙ୍କର ଆସିଗଲା 64 ଟଙ୍କା ଆସିଯାଇଛି, ବେଶୀ ନାହିଁ। ଗୋଲ୍ଡ, ସିଲଭର ଆଉ ଆପଣଙ୍କର US market, ଯେଉଁଟାକି US market ବହୁତ କମ୍ ରେଟ୍ ଚାଲିଥିଲା, 141 ଟଙ୍କା, 40 ଟଙ୍କା। ଆପଣ ଯାଇକି ଚାର୍ଟ ମଧ୍ୟ ଦେଖିଦେବେ। ବର୍ତ୍ତମାନ ସେ 200କୁ ଟଚ୍ କଲାଣି, ମାର୍କେଟ ଉପରକୁ ବହୁତ ଚାଲିଛି ଆପଣଙ୍କର। ସେଇ ଜିନିଷଟା ଆଉ ଗୋଟେ ଦେଖେଇଦେଲି, ଯେଉଁଟା ଆପଣଙ୍କ ଗୋଲ୍ଡ, ସିଲଭର ଆଉ ଆପଣ ମାନେ ମୁଁ କହୁଛି, ଏଇଟା ମୁଁ ଯେମିତି ପ୍ରଥମ ଇନଭେଷ୍ଟ କରିଥିଲି, ମୋର ସେଇ ଜିନିଷଟା ବତଉଛି। ତାପରେ ପ୍ରଥମ ମୁଁ କ'ଣ କରିଥିଲି, LT ଗିଲ୍ଟ ବିଜ୍ରେ ମୋର ବଢ଼େଇଥିଲି ପଇସାକୁ ଧୀରେ ଧୀରେ। ଧରନ୍ତୁ 27 ଟଙ୍କା, 27 ଟଙ୍କା ହେଲେ ମୋର 500 ଟଙ୍କା ମୋର ଇନଭେଷ୍ଟ କରିବାର ଅଛି। ମୁଁ ଇନଭେଷ୍ଟ ପ୍ରଥମ LT ଗିଲ୍ଟ ବିଜ୍ରେ କରିବି। 27 ଟଙ୍କାରେ ମୋର ଯେତେଟା କ୍ୱାଣ୍ଟିଟି ହେଲା, 500 ଟଙ୍କାରେ ମୋର କିଣିଦେଲି। ଫେର କେତେବେଳେ 500 ହେଲା, ପୁଣି କିଣିଦେଲି, ପୁଣି କିଣିଦେଲି। ଏଇଭଳିଆ ମୁଁ କିଣି କିଣି ୟାକୁ ବଢ଼େଇଲି। ତାପରେ ଯେତେବେଳେ ଇଏ ସବୁବେଳେ ଗୋଟେ କନଷ୍ଟାଣ୍ଟ ରିଟର୍ଣ୍ଣ ଦିଏ, ଇଏ କେତେବେଳେ ଏତେ ହଠାତ୍ ଡାଉନ୍ ଯାଏନି କି ଅପ୍କୁ ଯାଏନି। ତାପରେ ଧୀରେ ଧୀରେ ମାନେ ଗୋଟେ ଗୋଟେ ସେକ୍ଟରକୁ, ଧରନ୍ତୁ ITକୁ ଗଲି, ଗୋଲ୍ଡକୁ ସବୁବେଳେ ରଖିବେ। କ'ଣ ପାଇଁ ଜାଣିଛନ୍ତି? ଗୋଲ୍ଡର ମାର୍କେଟ କେବେ ତଳକୁ ଆସିବାର ଚାନ୍ସ ନାହିଁ। ଥରେ ଆସିଲା ମାନେ ସିଏ ଉପରକୁ ଗଲା ମାନେ ତଳକୁ ଖସିବନି। ତ ଆପଣ 64 ଟଙ୍କାରେ ଏଇଠି ଗୋଲ୍ଡ କିଣିପାରିବେ, ନହେଲେ ଆପଣ କମ୍ ଯଦି ଚାହୁଁଛନ୍ତି, ଏଇଠି ଦେଖନ୍ତୁ 7 ଟଙ୍କାରେ ଟାଟା କମ୍ପାନୀର ଗୋଲ୍ଡ କିଛି। ଟାଟା କମ୍ପାନୀ ଜାଣିଛନ୍ତି, ରେପୁଟେଡ଼ କମ୍ପାନୀ, 7 ଟଙ୍କା 59 ପଇସାରେ ସିଏ ବି ଗୋଲ୍ଡ ଲଞ୍ଚ କରିଛି। ତ ଏତିକି ପଇସାରେ ଆପଣ ଇନଭେଷ୍ଟ କରିବେ, ଠିକ୍ ଅଛି। ବର୍ତ୍ତମାନ ଆପଣ ଯିବା, ମୁଁ ଜେରୋଧାଟାକୁ ଯେଉଁ ଦେଖେଇଛି, ତ ତାର ଯେଉଁ ଆମର କେମିତି ବାଇ କରିବା, ଏଇ ଜିନିଷଟା ଦେଖେଇବି। କ'ଣ ପାଇଁ? ଯେହେତୁ ଆପଣଙ୍କର କମ୍ ପଇସା ଇନଭେଷ୍ଟ କରୁଛନ୍ତି, କୌଣସି ମାନେ ବ୍ରୋକରେଜ୍ ଯେଉଁ ହାଉସ୍ ଅଛି, ଏଇ ଯେଉଁ ମୁଁ କହିଲି ଦି ଏଞ୍ଜେଲ୍ ୱାନ୍, ଜେରୋଧାରେ ମୁଁ ସବୁବେଳେ ଦିଏ, ସେଇ ଜିନିଷଟା ଆପଣଙ୍କୁ ବତଉଛି। ଏଠି ଦେଖନ୍ତୁ, ଟାଟା ଗୋଲ୍ଡର ମୁଁ ମାରିଲି, ଏଠି ବାଇ ମାରିବି। ବାଇ ମାରିଲେ ଏଇଠି ଦେଖିବେ NSE ଅଛି ଆପଣଙ୍କର, ଏଇଠି NSE ଅଛି ଆପଣଙ୍କର ଯଦି ଥିବ। ଆଉ ଗୋଟେ ଆସିବ BSE। ଆପଣଙ୍କୁ ଆଉ ଗୋଟେ ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ, ଯଦି କେଉଁଟା ମୁଁ କିଣିନି, ଯେଉଁ ଜିନିଷଟା କି ଦେଖେଇ ଦେଉଛି। ICICI B22 ଦେଖିବା, ବାଇ। ବାସ୍, ଆପଣ ଏଇଠି ଏକା ଦେଖିବେ ଯେଉଁ ଜିନିଷଟା ମୁଁ କିଣିନି, ICICI B22, ଯେଉଁଟାକି ଭିଡ଼ିଓ ବନେଇ ସାରିଛି ଅଲରେଡ଼ି। ତ ୟାର ମୋର ଏଞ୍ଜେଲ୍ ୱାନ୍ରେ ଅଛି, ଜେରୋଧାରେ ମୁଁ ୟାକୁ ବାଇ, ହଁ, ଜେରୋଧାରେ କରିନି, ଏଞ୍ଜେଲ୍ ୱାନ୍ରେ ମୋର ଅଛି। ତ ଏଇଠି NSE, BSE ଅଛି। ସବୁବେଳେ ଆପଣ NSEଟାକୁ ଏଇଠି ଗ୍ରୀନ୍ ଟିକ୍ କରିବେ। ଯଦି ଆପଣ BSE କରିବେ, ତାହେଲେ ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଇଯିବ। ଏଇଟା ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, କିଛି ଅସୁବିଧା ନାହିଁ। ତଥାପି ଆପଣ BSE କରିବେନି, ଏଠି ଦେଖନ୍ତୁ NSE କରିବେ। ତ ଠିକ୍ ଅଛି, ଆପଣ ଏଇଠି ଯେଉଁ NSE ନେଲେ, ଗୋଟେ କ୍ୱାଣ୍ଟିଟି ରଖିଲେ, ଆପଣ ଏଇଠି କ୍ୱାଣ୍ଟିଟି ଚେଞ୍ଜ କରିପାରିବେ। ଏଇ ଟାଇପ୍ର 22ଟା କରିପାରିବେ, ଏଇ ଟାଇପ୍ର 10ଟା କରିପାରିବେ। ତ ମୁଁ ଗୋଟେ ହିଁ ରଖୁଛି, ଆପଣଙ୍କର ଗୋଟେ ହିଁ ରଖୁଛି, କିଛି ତ ବେଶୀ ନେଉନି ମୁଁ ଆପଣଙ୍କୁ। ଓକେ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଦୁଇଟା ଜିନିଷ ଅଛି ଆପଣଙ୍କର ଇଣ୍ଟ୍ରାଡେରେ, ଲଙ୍ଗ ଟର୍ମ। ଆପଣ ସବୁବେଳେ ଲଙ୍ଗ ଟର୍ମକୁ ଯିବେ। କ'ଣ ପାଇଁ? ଆମେ ଲଙ୍ଗ ଟର୍ମରେ ହୋଲ୍ଡ କରିବା, ଲମ୍ବା ସମୟ ପର୍ଯ୍ୟନ୍ତ ଆମେ ଯିବା, ତ ଲଙ୍ଗ ଟର୍ମକୁ ହୋଲ୍ଡ କରିବା। ଏଇଠି ଗୋଟେ ରିଫ୍ରେଶ୍ ଚିହ୍ନ ଆସିଛି, ଆପଣ ଦେଖିପାରୁଥିବେ ଏଇ ଜାଗାରେ। ଏଠି ଉଠେଇ ଦିଏ, ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଠି ଗୋଟେ ରିଫ୍ରେଶ୍ ଚିହ୍ନ ଆସୁଛି, ତ ଏଇଠି ଆପଣ ଟିକେ ରିଫ୍ରେଶ୍ କରିବେ। ଏଇଠି ରିଫ୍ରେଶ୍ କଲା ପରେ ଆପଣଙ୍କର ଏଇଠି ଦେଖେଇଦେଲା, ସିଏ ଆପଣଙ୍କର ଆମାଉଣ୍ଟ ଦେଖେଇଦେଲା। ସିଏ ବର୍ତ୍ତମାନ 114 ଟଙ୍କା 6 ପଇସା, ଯେଉଁଟା ବର୍ତ୍ତମାନ ଆଜି ମାର୍କେଟ ବନ୍ଦ ଅଛି ଯେହେତୁ, ଯେତେବେଳେ ମାର୍କେଟ ଚାଲିଥିବ ସେତେବେଳେ ଆପଣ 10ଟା 30ରୁ 3ଟା 30, କିନ୍ତୁ ବାଇ କରିବା ସମୟ ମୁଁ କହିଦେଉଛି 3ଟା 30 ପରେ, ନହେଲେ ଚାର୍ଟ ଦେଖିକି ଆପଣ ଯେତେବେଳେ ମାର୍କେଟ ତଳକୁ ଯାଇଥିବ, ମୋ ଭିଡ଼ିଓ ଯଦି ଦେଖୁଥିବେ, ଆପଣ ଜାଣିପାରିବେ। ତ ସେଇ ଜିନିଷଟା। ତ ଏଇଠି ଆପଣଙ୍କୁ ଚାର୍ଜେସ୍ ଯେଉଁ ଜିନିଷଟା, ଏଇ ଚାର୍ଜେସ୍ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଦେଖନ୍ତୁ, ଚାର୍ଜେସ୍ ଯେଉଁ ଲଗା ହେଇଛି, କୌଣସି ବ୍ରୋକରେଜ୍ ଚାର୍ଜେସ୍ ଇଏ ନେଉନାହିଁ ଆପଣଙ୍କ ଜେରୋଧାର। ଆଉ ଆପଣଙ୍କର କେବଳ STT 11 ପଇସା ନେଉଛି ଆପଣଙ୍କର 100 ରିକ୍ୱାର୍ଡ଼ ମାର୍ଜିନ୍ 114 ଟଙ୍କା ଯେଉଁଟା ହେଲା, ଟୋଟାଲ୍ ଚାର୍ଜେସ୍ ହେଉଛି ଆପଣଙ୍କ 12 ପଇସା, .12 ପଇସା। ଠିକ୍ ଅଛି। ଏଇ ଜିନିଷଟା ମୁଁ ଯେଉଁଟା ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ, ସେଇ ଜିନିଷଟା ଦେଖାଉଛି। ମାନେ କୌଣସି ଆଉ ଚାର୍ଜେସ୍ ନାହିଁ। ଠିକ୍ ଅଛି। ବାଏ ସେଲ୍ ଉପରେ କୌଣସି ବ୍ରୋକରେଜ୍ ଚାର୍ଜେସ୍ ନେଉନି ଇଏ, କେବଳ ଯାହା STT ଚାର୍ଜେସଟା ଇଏ ନେଉଛି। ଠିକ୍ ଅଛି। ୟାର ପରେ ଚେଞ୍ଜ ହେଇପାରେ, କ'ଣ ହେଇଯିବ ସେ ଜିନିଷ ମୁଁ କହିପାରିବିନି। ଶୁଣ, ଭିଡ଼ିଓ ଟିକେ ଲମ୍ବା ହେବ, ତ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ୟାର ଗୋଟେ ଏଞ୍ଜେଲ୍ ୱାନ୍, ଏ ଯେଉଁ ସରି, ଜେରୋଧା ସହିତ ଯେଉଁ ମୁଁ କଥା ହେଇଥିଲି, ଆପଣଙ୍କର ଯେପର୍ଯ୍ୟନ୍ତ 4 ଲକ୍ଷ ହେଇନି, 4 ଲାଖ ହେଇନି, ସେ ପର୍ଯ୍ୟନ୍ତ ସିଏ କୌଣସି ଟ୍ୟାକ୍ସ ନେବ ନାହିଁ। ମୁଁ ଯେଉଁ ତା ସହିତ କଥା ହେଇଥିଲି, କଷ୍ଟମର ସର୍ଭିସ୍ ସହିତ, ଯେଉଁ ଜିନିଷଟା ଆପଣଙ୍କର କିନ୍ତୁ ଗୋଟେ ଡିମେଟ୍ ଆକାଉଣ୍ଟ ଥିବା ଦରକାର। ସିଏ ଯାହା ତା ମାନୁଆଲ୍ କହୁଛି ଯେ ଆପଣଙ୍କର 4 ଲାକ୍ସ ଥିଲା ପର୍ଯ୍ୟନ୍ତ, ହେଲା ପର୍ଯ୍ୟନ୍ତ ସେ କୌଣସି ଟ୍ୟାକ୍ସ ନେବନି। ଯେତେବେଳେ 4 ଲାକ୍ସରୁ ଆପଣଙ୍କର ପାରେଇବ, ସେତେବେଳେ ଯାଇକି ସେ ତାର ଯେଉଁ ବ୍ରୋକରେଜ୍ ପଇସା ନେବ, ଯେଉଁଟା ଆପଣଙ୍କର ମାନେ 23 ଟଙ୍କା ମାସକୁ ପଡ଼ିବ ପ୍ଲସ୍ GST। GST ମିଶେଇକି ଆପଣ ଭାବନ୍ତୁ, ଯାହା ବି ସେ ନେଉ, 23 ଟଙ୍କା ମାସକୁ ନେବ। ଆପଣ ଯଦି 4 ଲକ୍ଷରୁ ପ୍ଲସ୍ ହେଇଗଲା, ମାନେ 4 ଲକ୍ଷରୁ ପାର ହେଇଗଲେ, 23 ଟଙ୍କା କରି ଆପଣଙ୍କର ସିଏ GST ପ୍ରତ୍ୟେକ ମନ୍ଥ ନେବ, ସରି, 23 ଟଙ୍କା ତାର ବ୍ରୋକରେଜ୍ ଫି, ପ୍ଲାଟଫର୍ମ ଫି ନେବ ଆଉ ପ୍ଲସ୍ GST। ତ ଏଇ ଦୁଇଟା ଜିନିଷ ହେଲା। ଆଉ 4 ଲକ୍ଷ ପର୍ଯ୍ୟନ୍ତ, ତେଣୁ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଫ୍ରି ଅଛି, ଆପଣ ଜେରୋଧାରେ ଚଲେଇ ପାରିବେ। କିନ୍ତୁ କ'ଣ ଚେଞ୍ଜ ହେବ, କ'ଣ ନାହିଁ କହିପାରିବିନି ମୁଁ ବର୍ତ୍ତମାନ। କିନ୍ତୁ ଏଇ ଜିନିଷଟା ଚାଲିଛି। 3-4 ଦିନ ତଳେ ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି। ସେଇ ଜିନିଷଟା ଆପଣ ମଧ୍ୟ କଥା ହେଇକି ନିଜେ ବୁଝି ନେବେ। ମୋ କଥାରେ ପଡ଼ିକି କେବେ ବି କୌଣସି ମାନେ ଭାସିଯିବେନି। ମୋ କଥାରେ ପଡ଼ିକି ଆପଣ ନିଜେ କଷ୍ଟମର କେୟାରକୁ ଫୋନ୍ କରିକି ବୁଝି ନେବେ। ତ ଠିକ୍ ଅଛି, ଏଇ ଜିନିଷଟା ଆପଣଙ୍କୁ ବୁଝେଇଲି ଜେରୋଧାର, ଯେଉଁଟାକି ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ସିଏ ଛାଡ଼ ଦେଉଛି, ସେ ପର୍ଯ୍ୟନ୍ତ ଆପଣଙ୍କର ପଇସା ନେବନି। 4 ଲକ୍ଷ ପ୍ଲସ୍ ହେଲା ପରେ ଯାଇକି ଆପଣଙ୍କର 23 ଟଙ୍କା ପ୍ଲସ୍ GST ବର୍ତ୍ତମାନ ଯେଉଁଟା ଚାଲିଛି, ପରେ ଆପଣଙ୍କର ଚେଞ୍ଜ ହେଇପାରେ। ତ ଆମେ ଧୀରେ ଧୀରେ ଆମାଉଣ୍ଟ ଯଦି ଯୋଡ଼ୁଛେ, ତେଣୁ ଆମକୁ ଏଇ ପ୍ଲାଟଫର୍ମଟା ଭଲ ମୋ ହିସାବରେ ଲାଗୁଛି। ଆପଣଙ୍କ ହିସାବରେ କ'ଣ ହେବ କ'ଣ ନାହିଁ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରଠୁ ବୁଝିବେ ଆଉ ଆପଣ ନିଜର ଡିସିସନ୍ ନେବେ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଜିନିଷଟା ଦେଖେଇଲି ଗୋଟେ କ୍ୱାଣ୍ଟିଟି ନେଇକି। ଠିକ୍ ଅଛି। GST ଚାର୍ଜଟା ଆପଣଙ୍କର, ଏଇ TTS ଚାର୍ଜଟା ଆପଣଙ୍କୁ ଦେଖେଇ ଦେଉଛି। ଧରନ୍ତୁ ଆପଣ ନେଲେ 100 କ୍ୱାଣ୍ଟିଟି। ଠିକ୍ ଅଛି। ଆପଣ ଏଇଠି ରିଫ୍ରେଶ୍ ମାରିଦେବେ, 13 ଟଙ୍କା ଆପଣଙ୍କୁ ଚାର୍ଜେସ୍ ପଡ଼ିବ। ସିଏ କେବଳ 11 ଟଙ୍କା ଦେଖନ୍ତୁ, STT charge ଯେଉଁଟା, STT charge 11 ଟଙ୍କା, ଆଉ ଷ୍ଟାମ୍ପ ଡ୍ୟୁଟି 2 ଟଙ୍କା ପଡ଼ିବ। ଏକ୍ସଚେଞ୍ଜ ଟର୍ନ ଓଭର ଫି ଯେଉଁଟା ରହିଲା, ଆପଣ 35 ଟଙ୍କା ପଡ଼ିବ, .35 ଟଙ୍କା, ସରି, 0.35 ପଡ଼ିବ। ତ ଏଇ ଜିନିଷଟା ଏଇଠି ବ୍ରୋକରେଜଟା ଆପଣଙ୍କର ଫ୍ରି ରହୁଛି। ଠିକ୍ ଅଛି। ତ ଆମେ ଯିବା ବର୍ତ୍ତମାନ ଯେଉଁ ଜିନିଷଟା ଗୋଟେ ଯେଉଁ ଅଛି, ସେଇଟାକୁ ଟିକେ ଦେଖିବା। ୟାର ଯେଉଁ ETFର ଏଇଠି ବାଏ ସେଲ୍ ଏଇଠି କ'ଣ ଦେଉଛି ଦେଖିବା। ଆଭରେଜ ପ୍ରାଇସ୍ ଚାର୍ଟ। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି ଜେରୋଧାର ଜିନିଷଟା ବତେଇଦେଲି ଡିଟେଲ୍। ଭାବୁଛି, ମୁଁ ଆଶା କରୁଛି ବୁଝେଇଦେଲି ଯେତିକି ବୁଝେଇବା କଥା। ଆଉ ଯଦି ବୁଝିନାହାନ୍ତି, ନିହାତି କମେଣ୍ଟ କରିବେ। ଯେମିତି ଭାଇ କମେଣ୍ଟ କରିଦେଲେ, ସେଇଭଳିଆ କମେଣ୍ଟ କଲେ ମୁଁ ନିହାତି ଏଇଭଳିଆ ଭିଡ଼ିଓ ନେଇ ଆସିବି। ତ ଠିକ୍ ଅଛି, ଆସନ୍ତୁ ଆପଣଙ୍କୁ ଆଉ ଗୋଟେ ଯେଉଁ କହିଲି ଏଞ୍ଜେଲ୍ ୱାନ୍ର, ଆମେ ଏଞ୍ଜେଲ୍ ୱାନ୍ର ଦେଖିବା। ତ ଏଞ୍ଜେଲ୍ ୱାନ୍ର ମୁଁ LT guilty ବି ନେଇଛି, ଗୋଟେ ନେଇଛି। ଏଇଠି ଗୋଟେ ଜିନିଷ ଆପଣ ଏଠି ସବୁବେଳେ ମାର୍କ କରିବେ। ଏଇ ଜିନିଷଟା ଦେଖନ୍ତୁ, ଏଇଠି ଚାର୍ଜେସଟା ଦେଖନ୍ତୁ ଆପଣଙ୍କର ସେ କେତେ ନେଉଛି। ଗୋଟେ ମିନିଟ୍। ଏଞ୍ଜେଲ୍ ୱାନ୍ର ଟିକେ ଯେହେତୁ ମାର୍କେଟ ଚାଲିନି, ନେଟ୍ ଟିକେ ସ୍ଲୋ ଅଛି, ଦେଖାଉଛି ଆପଣ।